ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ମୁଁ ସୋନାଲି ସ୍ୱାଇଁ, ଆପଣ ଦେଖୁଛନ୍ତି ଗରିବ ସ୍ୱର। ବିଶ୍ୱ ପର୍ଯ୍ୟାବରଣ ଦିବସ ଅତି ନିକଟରେ ଅତିକ୍ରମ କରିଥିବା ବେଳେ ସାରା ବିଶ୍ୱ ବୃକ୍ଷରୋପଣ କରିବା ପାଇଁ ଆଗଭର ହୋଇ ଉଠିଥିବା ଦେଖାଯାଇଛି। ତେବେ ଏ ବର୍ଷ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବିଳମ୍ବ ନ କରି କିଛି ନା କିଛି ଜନକଲ୍ୟାଣ କାର୍ଯ୍ୟକ୍ରମ କରାଇ ସବୁବେଳେ ଚର୍ଚ୍ଚା ଓ ସର୍ବାଗ୍ରେ ରହିଆସୁଥିବା ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଜିଲ୍ଲାରେ ସବୁଜିମା ଗଢ଼ି ତୋଳିବାକୁ ନିଜର ତତ୍ପରତା ଦେଖାଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ହିଞ୍ଜିଳିକାଟୁ ଗସ୍ତରେ ଆସି ଉଭୟ ପୌର ପରିଷଦ ଓ ବ୍ଲକରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଜ କରକମଳରେ ଆରମ୍ଭ କରାଇଛନ୍ତି। ପୌରାଞ୍ଚଳର 3 ନମ୍ବର ୱାର୍ଡ ସ୍ଥିତ ତାରାତାରିଣୀ ରୋଡ ଓ କେନାଲ ସାହି ସ୍ଥିତ ଶିଶୁ ମନ୍ଦିରଠାରୁ ସୁନାଢିମ୍ବିରା ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବ୍ଲକ ଅଧୀନସ୍ଥ ସାରୁ, ଶାସନ ଆମ୍ବଗାଁ ଏବଂ ଦାରୁଭ୍ରଦା ଗ୍ରାମ ପଞ୍ଚାୟତରେ ପ୍ରାୟ 1800ରୁ 2000ଟି ନଡ଼ିଆ ଗଛ ଚାରା ରୋପଣ କରାଯାଇଅଛି। ପୁଣି ଏହାକୁ ବ୍ୟାପକ କରିବା ପାଇଁ ଆଗାମୀ 2 ସପ୍ତାହ ଭିତରେ ଆହୁରି 10,000ରୁ ଅଧିକା ନଡ଼ିଆ ଗଛ ରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କଥା ସେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଙ୍ଗଲ ଅଧିକାରୀ ଶ୍ରୀ ଅମ୍ଳାନ କୁମାର ନାୟକ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ ଓ ସୁଭାଷ ଚନ୍ଦ୍ର ପୋଲାଇ, ପୂର୍ବତନ ଅଧ୍ୟକ୍ଷ ଶିବରାମ ଗୌଡ଼, ଆସିକା ସାଂସଦ ପ୍ରତିନିଧି ନୀଳମଣି ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସମେତ ଅନେକ ସମାଜସେବୀ ଓ ବୁଦ୍ଧିଜୀବୀ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେହିପରି ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଅଧିକାରୀମାନଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ। ପରେ ସମ୍ମାନନୀୟ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଦୁର୍ବଧ ଓ ସାରୁ ଗ୍ରାମ ପଞ୍ଚାୟତରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ଓ MRF କେନ୍ଦ୍ର ପରିଦର୍ଶନ କରିଥିଲେ। ଧନ୍ୟବାଦ।